ସବୁ ଅପେକ୍ଷାର ହେଲା ଅନ୍ତ, ଶେଷରେ ଏକାଠି ହେବେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଆସିଲା ଏମିତି ଏକ ବଡ଼ ଖବର, ଯାହା ସୂଚନା ଆସୁଛି କି ଅନେକ ଦିନ ଧରି ଛକାପଞ୍ଚା ଲାଗି ରହିଥିବା ବର୍ଷା ଅନୁଭବ କେସ୍ରେ ବର୍ତ୍ତମାନ ସମୟରେ ହେବ ଶୁଣାଣି, ହେବ ସମାଧାନ। ତେବେ ଅନେକ ଦିନ ଧରି ଏହି କେସ୍ ବର୍ତ୍ତମାନ ଚାଲୁ ରହିଥିବା ବେଳେ ଏବେ କୁଆଡ଼େ ଖୁବ୍ ଶୀଘ୍ର ତାର ସମାଧାନ ହୋଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଏହାକୁ ନେଇ ହାଇକୋର୍ଟ ସ୍ପଷ୍ଟ କରିଥିବାର ଜଣାପଡ଼ୁଛି। ମାନ୍ୟବର ହାଇକୋର୍ଟ କହିଛନ୍ତି କି ଆଗକୁ ଥିବା 3 ମାସ ମଧ୍ୟରେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କର କେସ୍ର ସମାଧାନ ହେବ ଏବଂ କୋର୍ଟ ଶୁଣାଇବ ତାଙ୍କର ରାୟ। ତ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଲୋକମାନେ ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ ଆଶାବାଦୀ ଥିବା ଜଣାପଡ଼ୁଛି। ସେମାନେ ସମସ୍ତେ କହୁଛନ୍ତି କି ପୁଣି ଥରେ ଏବେ ବର୍ଷା ଅନୁଭବଙ୍କ ମନ ବଦଳିବ ଏବଂ ଏଇ 3 ମାସ ମଧ୍ୟରେ କୁଆଡ଼େ ଏକାଠି ହେଇପାରନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଖବର ଜଣାପଡ଼ିଛି, ଯାହାକୁ ନେଇ ଏବେ କୁଆଡ଼େ ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। କାହିଁକିନା ସେମାନେ ଭାବୁଛନ୍ତି ପୁଣି ଥରେ ଏକାଠି କାଳେ ହୋଇଯିବେ କି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କ'ଣ ଚାହୁଁଛନ୍ତି, ବର୍ଷା ଅନୁଭବ ଏକାଠି ହୁଅନ୍ତୁ କି ଅଲଗା ହୁଅନ୍ତୁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।